ବାଲିପାଟଣା ଗ୍ରୁପର ଅନ୍ୟତମ ପ୍ରମୁଖ ସଦସ୍ୟ ପ୍ରଶାନ୍ତ ମିଶ୍ର, ଯିଏକି ଆତ୍ମା ବ୍ଲକ ଟେକ୍ନୋଲୋଜି ମ୍ୟାନେଜର BTM, ଆମ ବ୍ଲକରେ କୃଷି ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ। ଦୁଃଖର ସହ କହିବାକୁ ପଡୁଛି, ସ୍ନାନ ଶୌଚ ହେବାକୁ ଯାଉଥିବା ବେଳେ ଆଜି ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, 4 ଦିନ ତଳେ ତାଙ୍କ ମାଙ୍କର ମୃତ୍ୟୁ ପରଲୋକ ହୋଇଯାଇଥିଲା। ଶ୍ରୀ ମିଶ୍ରଙ୍କ ମୃତ୍ୟୁରେ ଆତ୍ମାର ପୂର୍ବତନ ଅଧ୍ୟକ୍ଷ ବିରଞ୍ଚି ନାରାୟଣ କର ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଶ୍ରୀ ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନୁରୂପ ଭାବେ ଆତ୍ମାର ବର୍ତ୍ତମାନ କାର୍ଯ୍ୟରତ ଅଧ୍ୟକ୍ଷ ଚୈତନ୍ୟ ପାତ୍ର ମଧ୍ୟ ଶୋକ ପ୍ରକାଶ କରିବା ସହ ପ୍ରଭୁଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, K News 10.